Hello my dear student, welcome to BBN Academy. ପିଲାମାନେ, ବିବିଏନ୍ ଏକାଡେମୀର ଆଉ ଗୋଟିଏ ଭିଡ଼ିଓ ତୁମକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ତୁମର ଯେଉଁ ପରୀକ୍ଷା ଦର୍ପଣ ଆସିଛି 2026ର, ଠିକ୍ ଅଛି ପିଲାମାନେ? ଯେଉଁ ପରୀକ୍ଷା ଦର୍ପଣ ତୁମର ଆସିଛି, ତାର ପିଲାମାନେ ଆମେ ପ୍ରଥମ ସେଟ୍ ଓଡ଼ିଆର, କୋଉଥିର ନା ଓଡ଼ିଆର ତୁମର ପ୍ରଥମ ସେଟ୍ ଆଜି ଆମେ ଡିସ୍କସନ୍ କରିବା ପିଲାମାନେ। ଏଇଟା ତୁମର ଆମର କ'ଣ ନା ବୋର୍ଡ
ତ ଏମିତି ଦେଖାଯାଉଛି, ଦେଖିଥିବ ତୁମମାନେ। ତ ଆମେ ଡିସ୍କସନ୍ କରିବା ତୁମର ଫାଷ୍ଟ ଓଡ଼ିଆର କ୍ୱେଶ୍ଚିନ୍ କ'ଣ କ'ଣ ରହିଛି ଦେଖିବା। ଏଇ ଯେଉଁ ଅଛି ମଡ଼େଲ ସେଟ୍ 1, ଠିକ୍ ଅଛି। କାହିଁକି ସମୟ ନାହିଁ, ତ ଯେତେ ଜଲ୍ଦି ଆମେ ଷ୍ଟାର୍ଟ କରିବା ସେତେ ହିଁ ଜଲ୍ଦି ଆମ ପାଇଁ ଭଲ ରହିବ ପିଲାମାନେ। ସେଥିପାଇଁ ତୁମର ଫାଷ୍ଟ ସେଟ୍ ମୁଁ ଆଜି ତୁମମାନଙ୍କୁ କରେଇବି ଓଡ଼ିଆ ଫାଷ୍ଟ ସେଟ୍, ତୁମର ଲାଙ୍ଗୁଏଜ୍ ସେଟ୍ ଏଫ୍ଏଲ୍ଓର ଫାଷ୍ଟ ମଡ଼େଲ ସେଟ୍ ତୁମର 1 ଅବଜେକ୍ଟିଭ୍ କରିବା। 1 ଘଣ୍ଟା ସମୟ, 50 ତୁମର ମାର୍କ ରହିବ, ଠିକ୍ ଅଛି। ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ ପିଲାମାନେ। କହିଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ ଗୀତଟି କେଉଁ ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? ଲାଭା ଦେଇଛି ନା ଲାଭ ହେବ ଏଇଟା ହେଲା ତ ଲାଭ କରିଛି କେଉଁ ମସିହାରେ ପିଲାମାନେ? ଏଇଟା କରିଛି 2020 ମସିହାରେ। କେଉଁ ମସିହାରେ ପିଲାମାନେ? 2020 ମସିହାରେ, ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, ପୟୋଧି ଶବ୍ଦ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? କହିଲ ପିଲାମାନେ, ପୟୋଧି ଶବ୍ଦ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? କେଉଁ ଅର୍ଥରେ ପିଲାମାନେ? ନଦୀ ନା ସମୁଦ୍ର ନା ଢେଉ ନା ତଟ? କେଉଁଥି ପିଲାମାନେ? ତୁମର ଏଇଟା କରାଯାଇଛି କେଉଁଠି? ସମୁଦ୍ର ପାଇଁ। କେଉଁଥିପାଇଁ? ସମୁଦ୍ର ପାଇଁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, ଭୀମଙ୍କ ସିଂହନାଦ ରଡ଼ିରେ ମାନଗୋବିନ୍ଦ କାହାକୁ କୁହାଯାଇଛି? ମାନଗୋବିନ୍ଦ କାହାକୁ କୁହାଯାଇଛି ପିଲାମାନେ? ଭୀମକୁ, ଦୁର୍ଯ୍ୟୋଧନକୁ, ତମର ଶିବକୁ ନା ବିଷ୍ଣୁକୁ? କାହାକୁ କୁହାଯାଇଛି? ଏଇଟା କୁହାଯାଇଛି ତମର କାହାକୁ? ଦୁର୍ଯ୍ୟୋଧନକୁ। କାହାକୁ କୁହାଯାଇଛି ପିଲାମାନେ? ଦୁର୍ଯ୍ୟୋଧନକୁ କୁହାଯାଇଛି। ଦେଖ କିପରି କ୍ୱେଶ୍ଚିନ୍ ତମର ଆସୁଛି। ଶୂଳଧର ଶବ୍ଦର ପ୍ରତିଶବ୍ଦ କ'ଣ? ପ୍ରତିଶବ୍ଦ ଗୋଟେ ଆସିଛି ପିଲାମାନେ, ମନେ ରଖିବ। ପ୍ରତିଶବ୍ଦ କ'ଣ ନା ଶିବ। କ'ଣ ପିଲାମାନେ? ଶୂଳଧରର ପ୍ରତିଶବ୍ଦ ହେଲା ଶିବ। ନେକ୍ସଟ ଦେଖିବା। ଦେଖ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କେଉଁ କାବ୍ୟରୁ ଆସିଅଛି? କେଉଁ କାବ୍ୟରୁ ଆସିଅଛି ପିଲାମାନେ? ବୈଦେହୀଶ ବିଳାସରୁ ଆସିଅଛି। କାହାଠୁ ଆସିଅଛି? ବୈଦେହୀଶ ବିଳାସ। ଏହାର PDF ମୁଁ ତୁମମାନଙ୍କୁ ଟେଲିଗ୍ରାମରେ ଅଲରେଡ଼ି ଦେଇଦେଇଛି, ତ ଯାଇକି ତୁମେ ଦେଖିପାରିବ। ବୈଦେହୀଶ ବିଳାସ କାବ୍ୟ କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? କେଉଁ ଆଦ୍ୟ ବର୍ଣ୍ଣ ପିଲାମାନେ? ବ ପିଲାମାନେ। କେଉଁଟା? ବରେ ରଚିତ, ମନେ ରଖିବ। ନେକ୍ସଟ ଦେଖିବା। ଦେଖ, ଚିଲିକାର ସାୟନ୍ତନ ଦୃଶ୍ୟର ଚିଲିକାରେ କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରାଯାଇଛି? କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରାଯାଇଛି ପିଲାମାନେ? ତୁମେ ଜାଣିଛ, ସନ୍ଧ୍ୟାକାଳୀନ ଦୃଶ୍ୟ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ମାତ୍ର ଯଶୋଦେ ହେ ତୁମେ ଆୟୁଷ୍ମାନ, ଏକଥା କେଉଁ କବିଙ୍କୁ ଲକ୍ଷ୍ୟ କରି କୁହାଯାଇଛି ପିଲାମାନେ? ଯେଉଁ ଅପସନ୍ ଦେଖୁଛ ସେଇ ଭିତରୁ କିଏ ପିଲାମାନେ? କବି ସୂର୍ଯ୍ୟ ବଳଦେବ ରଥ। କାହା କୁହାଯାଇଛି? କବି ସୂର୍ଯ୍ୟ ବଳଦେବ ରଥଙ୍କୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ମଙ୍ଗଳେ ଉଇଲା ଉଷା ଗଙ୍ଗାଧରଙ୍କ ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? କେମିତି ଭିତରୁ ଭିତରୁ କ୍ୱେଶ୍ଚିନ୍ ଆସିଛି ଦେଖ ପିଲାମାନେ, ଠିକ୍ ଅଛି। ତ ଏଇଟା ହେଇଯିବ ତୁମର ଚତୁର୍ଥ। କ'ଣ ନା ଚତୁର୍ଥ। ନେକ୍ସଟ ଦେଖିବା। ଦେଖ, ନିର୍ବାସିତା ସୀତା କେଉଁ ଋଷିଙ୍କ ଆଶ୍ରମରେ ରହୁଥିଲେ? କେଉଁ ଋଷିଙ୍କ ଆଶ୍ରମରେ ରହୁଥିଲେ ପିଲାମାନେ? ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହୁଥିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, କେଉଁ କବିତା ପୁସ୍ତକ ପାଇଁ ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କେଉଁଟା ପିଲାମାନେ? ଅବାନ୍ତର। କେଉଁଟା? ଅବାନ୍ତର, ଠିକ୍ ଅଛି। ନେକ୍ସଟ ଦେଖ, ନବଯୁଗର କେଉଁମାନଙ୍କୁ ଜାଗି ଉଠିବା ପାଇଁ କବି କହିଛନ୍ତି? ନବଯୁଗର କେଉଁମାନଙ୍କୁ ପିଲାମାନେ? ତରୁଣମାନଙ୍କୁ। ତରୁଣମାନଙ୍କୁ ଜାଗି ଉଠିବା ପାଇଁ କବି କହିଛନ୍ତି। ନେକ୍ସଟ ଦେଖିବା। ଦେଖ, ସର୍ବସହା ମାଟିକୁ କବି କାହା ସହ ତୁଳନା କରିଛନ୍ତି? ସେ ତୁଳନା କରିଛନ୍ତି ପିଲାମାନେ ମା ସହ। କାହା ସହ ତୁଳନା କରିଛନ୍ତି? ମା ସହ, ଠିକ୍ ଅଛି। ନେକ୍ସଟ ଦେଖିବା, କାହାର ପାଦଧୂଳି ମୁଣ୍ଡରେ ବୋଲିବାକୁ କବିତାରେ କୁହାଯାଇଛି? କାହାର ମୁଣ୍ଡ ଧୂଳି ପିଲାମାନେ? ଭାରତ ମାତାର। କାହାର? ଭାରତ ମାତାର। ନେକ୍ସଟ ଦେଖିବା। ଦେଖ, କ୍ଳାନ୍ତ କବିଙ୍କ ପୈତୃକ ଗ୍ରାମର ନାମ କ'ଣ? କାନ୍ତ କବିଙ୍କ ପୈତୃକ ଗ୍ରାମର ନାମ ହେଲା ପିଲାମାନେ କ'ଣ?
ତାଳପଦା। ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ର, କ୍ଳାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? ଗୋପୀନାଥ ସଙ୍ଗୀତ ସମାଜ କେବେ ଗଠନ କରିଥିଲେ? 1921ରେ। କେବେ ଗଠନ କରିଥିଲେ ପିଲାମାନେ? 1921ରେ। ନେକ୍ସଟ ଦେଖିବା। ଦେଖ, ଜନ୍ମଭୂମିରେ ପ୍ରାବନ୍ଧିକଙ୍କ କେଉଁ ଭାବନା ପ୍ରକାଶ ପାଉଛି? ମନେ ରଖିବ ପିଲାମାନେ, ଜନ୍ମଭୂମିରେ କେଉଁଟା ପ୍ରକାଶ ପାଉଛି ପିଲାମାନେ? କ'ଣ ନା ଅପସନ୍ ବି, ବସୁଧୈବ କୁଟୁମ୍ବକମ୍। ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, 18 ନମ୍ବର, ଅଭ୍ରକକ୍ଷ ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅଭ୍ରକକ୍ଷ ଶବ୍ଦଟି ପିଲାମାନେ ଆକାଶ ଛୁଆଁ। କେଉଁଟାରେ ପିଲାମାନେ? ଆକାଶ ଛୁଆଁ ପାଇଁ ବ୍ୟବହାର କରାଯାଇଛି। ତାପରେ ଦେଖ 19 ନମ୍ବର, ସଭ୍ୟତା ଓ ବିଜ୍ଞାନର ଲେଖକ ବୃତ୍ତିରେ କ'ଣ ଥିଲେ? ଲେଖକ ବୃତ୍ତିରେ କ'ଣ ଥିଲେ ପିଲାମାନେ? ସେ କ'ଣ କରୁଥିଲେ? ସେ ଜଣେ ଉଦ୍ଭିଦ ବିଜ୍ଞାନୀ ଥିଲେ। କ'ଣ ଥିଲେ? ଉଦ୍ଭିଦ ବିଜ୍ଞାନୀ ଥିଲେ। ଠିକ୍ ଅଛି। ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି ଉତ୍କଳ ସାହିତ୍ୟ ପତ୍ରିକାରେ କେଉଁ ମସିହାରେ ପ୍ରକାଶ ପାଇଥିଲା? କେଉଁ ମସିହାରେ ପ୍ରକାଶ ପାଇଥିଲା ପିଲାମାନେ? 1942 ମସିହାରେ ପ୍ରକାଶ ପାଇଥିଲା। ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, ଗଣତନ୍ତ୍ର ମୂଳମନ୍ତ୍ର କ'ଣ ବୋଲି କୁହାଯାଇଛି? ଗଣତନ୍ତ୍ରର ମୂଳମନ୍ତ୍ର ପିଲାମାନେ କ'ଣ ନା ଶିକ୍ଷା। କ'ଣ ପିଲାମାନେ? ଶିକ୍ଷା। ନେକ୍ସଟ ଦେଖିବା। ଦେଖ, 1963 ମସିହାରେ ଓଡ଼ିଶାର କେଉଁ ପ୍ରସିଦ୍ଧ ସହରରେ ନୂଆ ରେଳ ଷ୍ଟେସନ ତିଆରି ହୋଇଥିଲା? ନୂଆ ରେଳ ଷ୍ଟେସନ ତିଆରି କେଉଁଠି ହେଇଥିଲା ପିଲାମାନେ? ପୁରୀରେ। କେଉଁଠି ହେଇଥିଲା? ପୁରୀରେ। ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, ଛତ୍ରପତି ବିବେକାନନ୍ଦ ପୁସ୍ତକର ଲେଖକ କିଏ? ଛତ୍ରପତି ବିବେକାନନ୍ଦର ଲେଖକ ପିଲାମାନେ ଶରତ କୁମାର ମହାନ୍ତି। କିଏ? ଶରତ କୁମାର ମହାନ୍ତି। ନେକ୍ସଟ ଦେଖିବା। ଦେଖ, ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେଲା ବେଳକୁ ନରେନକୁ କେତେ ବର୍ଷ ହୋଇଥିଲା? ନରେନକୁ ହେଇଥିଲା ପିଲାମାନେ 22 ବର୍ଷ। କେତେ ବର୍ଷ ହେଇଥିଲା? 22 ବର୍ଷ ହେଇଥିଲା। ଠିକ୍ ଅଛି। ନେକ୍ସଟ ଦେଖିବା ତୁମର, ଏମାନଙ୍କ ମଧ୍ୟରୁ କିଏ ଜଣେ ପ୍ରତିଷ୍ଠିତ ପ୍ରାବନ୍ଧିକ ଓ ରମ୍ୟ ରଚକ? କିଏ ପିଲାମାନେ ଏ ଭିତରୁ? ଅପସନ୍ ପଡ଼ିଲ ତୁମର, କିଏ ଭିତରୁ? ଏ ଭିତରୁ ଗୋପାଳ ଚନ୍ଦ୍ର ପ୍ରହରାଜ। ଠିକ୍ ଅଛି। କୃଷକ ସଙ୍ଗୀତର ରଚୟିତା କିଏ ପିଲାମାନେ? କୃଷକ ସଙ୍ଗୀତର ରଚୟିତା କିଏ ପିଲାମାନେ? ଗଙ୍ଗାଧର ମେହେର। କିଏ ତୁମର? ଗଙ୍ଗାଧର ମେହେର। ଚାକର ପିଲାଟିର ନାଁ କ'ଣ ଥିଲା ପିଲାମାନେ? ଚାକର ପିଲାଟିର ନାଁ ଥିଲା ଚୈତନ୍ୟ। କ'ଣ ଥିଲା ପିଲାମାନେ? ଚୈତନ୍ୟ ଥିଲା। ଠିକ୍ ଅଛି। ନେକ୍ସଟ ଦେଖ, ହଠାତ୍ କିଏ ଭୋ ଭୋ ହୋଇ ଭୁକୁଥିଲା, ଭୁକି ଉଠିଲା? କିଏ ପିଲାମାନେ? ଏଇଟା ମତି। ମତି ଜାଣିଛ? ମତି ଭୋ ଭୋ ହେଇ ଭୁକି ଉଠିଲା। ନେକ୍ସଟ ଦେଖିବା। ଦେଖ, କାଳର କପୋତ ତଳେ ର ଲେଖିକା କେଉଁ ସମ୍ମାନରେ ସମ୍ମାନିତ? ଏଇଟା ପିଲାମାନେ ଆମର ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ। ନେକ୍ସଟ ଦେଖିବା। ଦେଖ, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର? ଅଙ୍ଗଦ ଚୌଧୁରୀ ତୁମର ନାଳନ୍ଦା। କେଉଁଥିର ପିଲାମାନେ? ନାଳନ୍ଦାର ଗୋଟେ ଛାତ୍ର। ନେକ୍ସଟ ଦେଖିବା। ଦେଖ, ବେଳ ଅଶ୍ୱତ୍ଥ ଓ ବଟବୃକ୍ଷର ଲେଖକ କେଉଁ ଚାକିରି କରୁଥିଲେ? କେଉଁ ଚାକିରି କରୁଥିଲେ ପିଲାମାନେ? ଏଇଟା କରୁଥିଲେ ଭୂତତ୍ତ୍ୱବିତ୍। ଠିକ୍ ଅଛି। ବାଉଁଶ ପାଛିଆରେ କ'ଣ ନଥିଲା? କ'ଣ ନଥିଲା ପିଲାମାନେ? ସିଙ୍ଗଡ଼ା ନଥିଲା। କ'ଣ ନଥିଲା? ସିଙ୍ଗଡ଼ା ନଥିଲା। ଠିକ୍ ଅଛି। ଫଲ୍ଗୁ ଏକାଙ୍କିକାରେ କେଉଁ ପରିବାରର କଥା କୁହାଯାଇଛି? କେଉଁ ପରିବାରର କଥା କୁହାଯାଇଛି ପିଲାମାନେ? ମଧ୍ୟବର୍ତ୍ତୀ ପରିବାରର କଥା କୁହାଯାଇଛି। ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, ଭାରି କ୍ଷଣ ରାଗି, ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ଏକଥା କହିଛନ୍ତି ପିଲାମାନେ, କିଏ କହିଛନ୍ତି? ମହାପାତ୍ର କହିଛନ୍ତି। କିଏ କହିଛନ୍ତି? ମହାପାତ୍ର କହିଛନ୍ତି। ଠିକ୍ ଅଛି। ନେକ୍ସଟ ନମ୍ବରକୁ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମର 35 ନମ୍ବର ଦେଖିବା। କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗକୁ ମୁଖ୍ୟତଃ ନାଟ୍ୟ ରୂପେ ଦିଆଯାଇଛି? ନାଟ୍ୟ ରୂପେ କଥା କହିଲେ ପିଲାମାନେ ତୁମର କୋଣାର୍କ ମନ୍ଦିରର ଦଧିନଉତି ବସିବା। ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, ଆପଣା ଲୋକ ଶତ୍ରୁ ରୂଢ଼ିର ଅର୍ଥ। ଆପଣା ଲୋକ ଶତ୍ରୁ ପିଲାମାନେ କ'ଣ ହେବ? ଘର ଢିଙ୍କି କୁମ୍ଭୀର। 37 ନମ୍ବର ଦେଖିବା। ଦେଖ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପିଲାମାନେ ବାକ୍ୟ। କ'ଣ କୁହାଯାଏ?
ବାକ୍ୟ। ଇଜି ଇଜିରୁ ଆମେ ହାର୍ଡ଼କୁ ଯାଇଛି ସେଠିଟା ଦେଖିବ, ହେଲା, ଠିକ୍ ଅଛି। ଏ ବର୍ଷ ପ୍ରବଳ ଶୀତ ହେଉଛି, ଏହା କି ପ୍ରକାର ବାକ୍ୟ ପିଲାମାନେ? ଦେଖୁଛ ତୁମେ, ସାଧା ଲେଖା ହେଇଛି, ତ ବିବୃତ୍ତି ସୂଚକ ବାକ୍ୟ। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ ପିଲାମାନେ? ବାକ୍ୟର ପ୍ରତ୍ୟେକ ଅଂଶକୁ କହିଛି, ପଦ କୁହାଯାଏ। ଗୋଟେ ଗୋଟେ କ'ଣ ଏଇଟା ସବୁ ପଦ। ଠିକ୍ ଅଛି, ଗୋଟେ ଗୋଟେ ପଦ, ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଯେହେତୁ ଜେଜେ ଆସିଥିଲେ ତେଣୁ ଆମେ ଖୁସି ଅଛୁ, କି ପ୍ରକାର ବାକ୍ୟ ପିଲାମାନେ? ତ ମାନେ ଦେଖୁଛ, ଯେହେତୁ ତେଣୁ ଲାଗିଛି, ତ ଜଟିଳ ବାକ୍ୟ ହେବ ଏଇଟା। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ଶୁଦ୍ଧ ରୂପଟା କେଉଁଟା ପିଲାମାନେ? ଏଇଟା ହେଲା ଆଶୀର୍ବାଦ। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, ନ ସ୍ଥାନରେ କ'ଣ ହେଲେ ତାକୁ ଅଣତ୍ୱ ବିଧି କୁହାଯାଏ? ଅଣତ୍ୱ ବିଧି କାହାକୁ କୁହାଯାଏ? ନ ହେଲେ। କ'ଣ ହେଲେ ନା ନ ହେଲେ। ନେକ୍ସଟ ଦେଖିବା। ଦେଖ, ଦେଶଜ ଓ ବୈଦେଶିକ ଶବ୍ଦର ପ୍ରାୟତଃ କେଉଁ ବର୍ଣ୍ଣଟି ସ ହୁଏ ନାହିଁ? କେଉଁ ବର୍ଣ୍ଣଟି ସ ହୁଏ ନାହିଁ ପିଲାମାନେ? ସ ବର୍ଣ୍ଣଟି। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, କେଉଁଟି ଶୁଦ୍ଧ ରୂପ? 44 ନମ୍ବର, କେଉଁଟି ଶୁଦ୍ଧ ରୂପ ପିଲାମାନେ ତୁମର? ପିମ୍ପୁଡ଼ିଟିଏ ହେଲା ତୁମର ଶୁଦ୍ଧ ରୂପ। ଗୋଟିଏ ପିମ୍ପୁଡ଼ି ହୁଏ ନାହିଁ, ସବୁ ବହି ଗୁଡ଼ିକ ହୁଏ ନାହିଁ, ପ୍ରତ୍ୟେକ ପିଲାମାନେ ଲେଖାଯାଏ ନାହିଁ। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା କେଉଁ ଛନ୍ଦରେ ରଚିତ? ଏହା ରଚିତ ପିଲାମାନେ ଗୁଜରୀରେ। କେଉଁଥିରେ? ଗୁଜରୀରେ। ନେକ୍ସଟ ଦେଖିବା। ଦେଖ, 46, 46 ଦେଖିବା। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଏହାକୁ କୁହାଯାଏ ଯମକ ଅଳଙ୍କାର। ଯଦି ବାରମ୍ବାର ସେ ହେଉଛି, ତାହେଲେ ତାକୁ ଆମେ କ'ଣ କହିବା ପିଲାମାନେ? ଯମକ ଅଳଙ୍କାର ବୋଲି କହିବା। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, 47 ନମ୍ବର, 48 ନମ୍ବର, ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ, ଏହା କେଉଁ ଅଳଙ୍କାର ପିଲାମାନେ? ଏହା ହେଇଗଲା ତୁମର ଶ୍ଲେଷ ଅଳଙ୍କାର। କେଉଁ ଅଳଙ୍କାର? ଶ୍ଲେଷ ଅଳଙ୍କାର। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, ବାଟ ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ? ବାଟ ଭାଙ୍ଗିବା ରୂଢ଼ିର ଅର୍ଥ ପିଲାମାନେ ଉପେକ୍ଷା କରିବା। ବାଟ ଭାଙ୍ଗିବା, ଉପେକ୍ଷା କରିବା। ଠିକ୍ ଅଛି, ନେକ୍ସଟ ଦେଖିବା, ଲାଷ୍ଟ ଦୁଇଟା ଦେଖ। ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣର ଅର୍ଥ କ'ଣ ପିଲାମାନେ? ଅର୍ଥ ହେଲା ତୁମର ପିଲାମାନେ କ'ଣ? ଉଭୟ କ୍ଷଣସ୍ଥାୟୀ। ଠିକ୍ ଅଛି, ଦେଖ, ବତେଇ ଦେଲା ବୁଦ୍ଧି କେତେ ସମୟ ବା ଯିବ? କ୍ଷଣ ସମୟ ଯିବ, ଅତି ଅଳ୍ପ ସମୟ ଯିବ। ମାଗି ଆଣିଲା ତିଅଣ ବି କେତେ ସମୟ ଖାଇବ? ଗୋଟେ ବେଳ ଖାଇଲେ ସରିଯିବ। ଠିକ୍ ସେମିତି ଦେଖ, ନେକ୍ସଟ ହେଲା ସଭାରେ ହାଣ୍ଡି ଭାଙ୍ଗିବା, ତାର ଅର୍ଥର ବ୍ୟବହାର କରିବା। ତ ସଭାରେ ହାଣ୍ଡି ଭାଙ୍ଗିବା କ'ଣ? ଗୁପ୍ତ କଥା ପ୍ରଘଟ କରିବା। ଠିକ୍ ଅଛି, ତ ଏଇଟା ରହିଲା ପିଲାମାନେ ତୁମର 50 ମାର୍କ। ଠିକ୍ ଅଛି, ଏଇଟା ରହିଲା ତୁମର କେତେ? 50 ମାର୍କ ତୁମର ଫାର୍ଷ୍ଟ ସେଟ୍ ତୁମର 1। ତ ଏମିତି ସବୁ ସେଟ୍ ମୁଁ କରେଇବି। ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦେବ ପିଲାମାନେ। ଠିକ୍ ଅଛି, ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବ ଯେ ଆମ ଷ୍ଟାର୍ଟ ହେଇଗଲାଣି ଏଇଟା। ଆଉ ଏଇଟା କରିବ, ତୁମର ବୋର୍ଡ଼ ଏକ୍ଜାମରେ ଏଇ ମଧ୍ୟରୁ ହିଁ ତୁମର କୋଶ୍ଚିନ୍ ନିଶ୍ଚିତ ଭାବରେ ଆସିବ, ତୁମେ ଦେଖିବ। ଠିକ୍ ଅଛି, ଓକେ ପିଲାମାନେ, thank you.